ଛାଡ଼ ଟୋକା। ପୁଜା ପାଇଁ ଫିଲ୍ମ, ପୁଜା ପାଇଁ ଫୁଲଟେ ଫିଲ୍ମଟା ମାନେ ଏମିତି ଗୋଟେ ଦୁଃଖ ସିନ୍ ଫିଲ୍ମ ଦେଖିଲା ବେଳକୁ ଖାଲି ଆଖିରୁ ଲୁହ ବୋହୁଛି। ଗୋଟେ ଛୋଟ ଗରିବ ପିଲାଟେ ଧନୀ ଘରକୁ ଯାଇକି ପର ପିଲାକୁ ଆଦରିକି ହେଲେ ଅନ୍ୟ ଛୁଆକୁ କେତେ ନିଜର କରିକି ମାନେ ଏତେ ମାନେ ନିଜ ଆଖି ଦାନ କରିକି ମଲା। ବହୁତ ଦୁଃଖ ଲାଗୁଛି ସିନ୍ଟା ଦେଖିଲେ। ମୁଁ ଜମା ଦୁଃଖ ସିନ୍ ମୁଁ କାନ୍ଦ କଣ୍ଟ୍ରୋଲ କରିପାରେନି। ଆଖି କଣ ହେଉଛି। ମାନେ ସେ ଫିଲ୍ମରେ ସମାଜ ପାଇଁ ଏତେ ମେସେଜ ଭରି ରହିଛି। ସେ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର, ଲେଖକଙ୍କୁ ମୁଁ କୋଟି କୋଟି ପ୍ରଣାମ ହୃଦୟରୁ। ମାନେ ଏମିତି ମାନେ ଦୁଃଖ ସିନ୍ ଅଛି ସେଥିରେ, ମାନେ ଶିକ୍ଷା ଜିନିଷ ଶିଖିବାର ଜିନିଷ ବହୁତ ଅଛି। ଆଉ ପୁରା ସମାଜକୁ ପୁରା ଭଲ ବାର୍ତ୍ତା ଦେବା ପାଇଁ ସବୁ ଭରପୁର ହେଇକି ସେ ଫିଲ୍ମରେ ଅଛି। ପୁଜା ପାଇଁ ପିଲାଟିଏ, ମାନେ ପୁଜା ପାଇଁ ଫୁଲଟିଏ। ଗରିବ ଶ୍ରେଣୀର ଝିଅଟିଏ ସିଏ। ତା ଜେଜେ ଯିଏ ସେ ଇଟା ପକାନ୍ତି, ପକେଇକି ସବୁ ବଡ଼ ବଡ଼ ମାଲିକଙ୍କୁ ସେ ବେପାର କରନ୍ତି ବଜାରରେ ନେଇକି। ତାଙ୍କ ପାଖକୁ ଗାଡ଼ି ଆସେ। ସେ ଫିଲ୍ମଟା ତ ଆପଣମାନେ ଦେଖିଥିବେ, ଜାଣିଥିବେ ନିହାତି। ହେଲେ ସେ ମାଲିକର ସ୍ତ୍ରୀ ଜମା ଭଲ ନୁହେଁ, କେବଳ ସେ ମାଲିକର ଝିଅ ଆଉ ମାଲିକ ହିଁ ଭଲ। ସେ ଝିଅଟା ଏତେ ନିଜର ପୂଜାକୁ କରିଯାଇଥିଲା ଯେ ମାନେ କେହି କାହାରିକି ଘଣ୍ଟେ ବି ନ ଦେଖିଲେ ବି ରହିପାରନ୍ତିନି। ପୂଜା ଯେମିତି ମିକିକି ଭଲ ପାଏ, ମିକି ସେମିତି ପୂଜାକୁ ହିଁ ଭଲ ପାଏ। ଏମିତି ଭଲ ହସ ଖୁସି ଜୀବନ ବିତୁଥିଲା ସଦାବେଳେ। ପୁଜା କ'ଣ କରିଛି, ତାର ଦେହ ଭଲ ନାହିଁ, ସେ ଶୋଇଛି। ତାକୁ ତ ତାକୁ ଭଲ ରୁମ୍ରେ ରଖନ୍ତିନି, ଅଲଗା ଗୋଟେ ଘରେ ତାକୁ ଶୋଇବାକୁ ଦିଅନ୍ତି। ଆଉ ସେ ଝିଅ ମିକି ଯିଏ, ସେ ତା ମମି ପାଖରେ ଶୋଇଥିଲା। ଏତେବେଳେ ଉଠିକି ଆସିକି ପୁଜା ପାଖରେ ଶୋଇପଡ଼ିଛି। ମାନେ ତାକୁ ସେ ମାଲିକାଣୀର ଝିଅ ବି ତା ମାଆକୁ, ନିଜ ମାଆକୁ ବି ଭଲ ପାଏନି, ସେଇ ପୂଜାକୁ ହିଁ ବହୁତ ଭଲ ଭଲ ପାଏ। ପୁଜା ଖୁଆଇଦେଲେ ଖାଇବ, ପୁଜା ପିନ୍ଧିଦେଲେ ପିନ୍ଧିବ, ପୁଜା ଯାହା କହିବ ସେ ସେୟା କରିବ। ଏମିତିକି ତାର ଭଲ ମାର୍କ ବି ହେଉନଥିଲା ଯେ ମାନେ ପରୀକ୍ଷାରେ ଭଲ ମାର୍କ ଆଣୁନଥିଲା। ପୁଜା ପାଠ ପଢ଼ି ପଢ଼ି ତା ଭଲ ମାର୍କ ଆଣିଲା, ସେ ସ୍କୁଲରେ ଭଲ ସାର୍ଟିଫିକେଟ୍ ମଧ୍ୟ ତାକୁ ମିଳିଲା। ଆଉ ସେ ମିକିର ମମି ଯିଏ, ସେ ଖାଲି ଅଭିନୟ ପାଇଁ ପଇସା ପତ୍ର ଗୁଡ଼ାଏ ବର୍ବାଦ କରନ୍ତି ହେଲା। ଆଉ ନିଜ ଛୁଆ ପ୍ରତି ଏତେ ଧ୍ୟାନ ରଖନ୍ତିନି ଯେତିକି ପର ଘରର ଝିଅ ହେଲେ କ'ଣ ହଁ ପୁଜା କିନ୍ତୁ ବହୁତ ଖିଆଲ ରଖେ, ମାନେ ନିଜ ପରା ଭଉଣୀ ପରିକା, ଦି ସାଙ୍ଗ ଦି ମିତ। ଏମିତି ଦିନ ଆସିଲା, ସେ ତା ପାଖରେ ଯାଇ ଶୋଇପଡ଼ିଲା। ତାକୁ ରାଗରେ ପୂଜାକୁ ତାଙ୍କ ଘରର ମାଲିକାଣୀ ତଡ଼ିଦେଲେ, କହିଲେ ତୋ ସୋକ ସହିତ ପାଲା, ତୁ ଘର ଛାଡ଼ିକି ଚାହାରି। ସେଠୁ ପୁଜା କଲା, ତା ଜେଜେ ଯେଉଁ ଜାଗାରେ ରହୁଥିଲେ ସେ ଜାଗାକୁ ବୁଲିବାକୁ ଗଲା। ଗଲା, ତା ଜେଜେ ବି ମରିଯାଇଛନ୍ତି, ସେ ଘର ବୁଲିକି ଆସିଲା। ତଥାପି ମିକିର ବାବା ମାନେ ତାଙ୍କ ମାଲିକ ଯିଏ ନେଇକି ରଖିଥିଲେ ଝିଅ ପରିକା ସାଇତିକି, ଆଉ ସିଏ ବହୁତ ଖୋଜାଖୋଜି କଲେ କିନ୍ତୁ ତାଙ୍କୁ ପାଇଲେନି। ସେ ହିଁ ଆଣିଲେ ତାଙ୍କ ଘରକୁ, କହିଲେ ଆମ ଘରେ ତୁ ତ ଭଲ ପାଠ ପଢ଼ୁଛୁ, ଭଲ ଚିତ୍ର ଆଙ୍କୁଛୁ, ଚାଲେ ଏଇଟା ପକେଇକି କ'ଣ ଲାଭ ପାଇବୁ, ତୋ ଭବିଷ୍ୟତ ଅନ୍ଧାର, ମୁଁ ତୋତେ ଆମ ଘରେ ନେଇକି ଭଲ ପାଠ ପଢ଼େଇବି। ହେଲେ ସେ ମାଲିକର ସ୍ତ୍ରୀ ଭଲ ଲୋକ ନୁହଁ। ସେ ଯେତେବେଳେ ମାଲିକ ଅଫିସ୍ ଯାଆନ୍ତି ହେରି, ତାକୁ କହନ୍ତି, ପୂଜାକୁ କହନ୍ତି, ତୁ ସ୍କୁଲ ଯିବୁନି, ତୁ କେବଳ ଘର କାମ କରିବୁ। ହେଲେ ଏକଥା ପୁଜା କେବେ ବି ତାଙ୍କୁ ଜଣେଇ ନଥିଲା। କିନ୍ତୁ ସିଏ ପୁଜା ପାଇଁ ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ କିଣିକି ବି ଆଣନ୍ତି ପାଠ ପଢ଼ିବ ବୋଲିକି। ହେଲେ ସିଏ ଆଉ ଘରେ ସିନା ରହିଲେ ଦେଖିବେ, ସେ ଆଉ ଘରେ କ'ଣ ଜାଣିଲେ କ'ଣ ହେଉଛି କ'ଣ ନାହିଁ ବୋଲିକି। ଇଏ ତାକୁ ଖଟେଇବାରେ ବ୍ୟସ୍ତ। ଏମିତି ଦିନ ଆସିଲା ଯେ ନିଜ ଜୀବନ ବି ସେ ପର ପିଲା ପାଇଁ ଦେଇଦେଲା। ପୁଜା ବୋଲି ଯେଉଁ ଝିଅଟି, ସେଇ ଝିଅଟା କଥା ମୁଁ ଆପଣମାନଙ୍କୁ କହୁଛି। ମାନେ ସେ ଫିଲ୍ମଟା ଦେଖିଲେ ମୋ ଆଖିରେ ଜମା ମାନେ ଆରମ୍ଭରୁ ଲୁହ ଜମା ରହିଲାନି। ହେଲା, ମୋ ପୁଅ କହୁଛି, ବୋଉଲୋ କ'ଣ କାନ୍ଦୁଛୁ ଯେ? ହଁ, ପୁରା ଦୁଃଖ ସିନ୍ଟା ପୁରା ଲାଗୁଛି। ମାନେ ଏମିତି ପୁରା ବାସ୍ତବିକ ଲାଗିଲା, ମାନେ ଏତେ ସତ ଘଟଣା। ଏମିତି ଦିନ ଆସିଲା ଯେ ସେ ଝିଅକୁ ଆଉ ଜଣେ ଝିଅ କରି ନେଇକି ରଖିଲା। ମାନେ ସେ ଯେଉଁ ଘରେ ପାଦ ଦେଲା, ସୁନା ଚୁନା ହେଇଥିବା ଜିନିଷ ବି ସୁନା ହେଇଯାଏ। ହେଲା, ସେଠି ନେଇ ରଖିଲା। ସଦାବେଳେ ଏମିତି ସେ ମିକି ପୁଜା କଥା ଭାବୁଥାଏ, ପୁଜା ମିକି କଥା ଭାବୁଥାଏ। ହଠାତ୍ ଦିନେ ମିକିର ମା କ'ଣ କଲେ, ରାଗରେ ଯେ ପୁଜା ପୁଜା ହେଲା ମିକି ରାଗରେ ତତଲା ବ୍ରେଡ଼ ତାକୁ ମୁହଁକୁ ଛାଟିଦେଲେ, ଯାହାଫଳରେ କି ତା ଆଖି ଯୋଡ଼ାକ ନଷ୍ଟ ହେଇଗଲା, ମାନେ ଦେଖିପାରିଲାନି। ଏକଥା ଯେମିତି ପୁଜା ଜାଣିପାରିଲା, ତାକୁ ଖୋଜି ଖୋଜି ମିକି ପାଖକୁ ଗଲା, କିନ୍ତୁ ଭଏସ୍ ଜମା ଦେଲାନି ଜାଣିପାରିବ ବୋଲିକି।
ପୁଜା ଯାହା ଯାହା ମିକି ପାଇଁ କରେ, ସବୁ ସେଇ ଆକ୍ଟିଭିଟିସ୍ ଗୁଡ଼ା ଦେଖେଇଲା ପୁଜା। ମିକି ବି କହୁଥାଏ, ମୋତେ କାହିଁ ତୁମେ ମୋ ପୁଜା ଭଳିଆ ଲାଗୁଛ। ହେଲେ ଇଏ ଖନି ରୋଲ, ଜାଳି ରୋଲ କଲା, ଆମର ପାଟିରୁ କଥା ବି ବାହାର କଲାନି। ଏମିତି କରିକି ମିକିର ଦେହ ଭଲ କରିଦେଲା। ଶେଷରେ ନିଜ ଆଖି ବି ତା ପାଇଁ ଦାନ କରିଦେଲା। ତା ସେବା ଶୁଶ୍ରୂଷା କରିକି ତା ଆଖି ବି ଦାନ କରିଦେଲା, ଯାହାଫଳରେ ବି ମିକି ସବୁଦିନ ପାଇଁ, ଯେଉଁ ସରି, ପୁଜା ସବୁଦିନ ପାଇଁ ଆଖି ବୁଜିଦେଲା। ଯେତେବେଳେ ମିକିର ଆଖି ଖୋଲା ହେଲା, ଡକ୍ଟରମାନେ ସବୁ କହିଲେ, ହେଲା, ସିଏ ପ୍ରଥମେ ପୂଜାକୁ ହିଁ ଖୋଜିଲା। ହେଲା, ହେଲେ ସତକୁ ସତ ପୁଜା ଦେଖିଲା ଆସିକୁ ଜମା ବି ଆଉ ଏ ଦୁନିଆରେ ନାହିଁ। ସମସ୍ତେ କହିଲେ, ମୋ ପୁଜା, ମିକି କହିଲା, ମୋ ପୂଜାକୁ କ'ଣ କୁଆ ନେଲ, ମୋ ପୂଜାକୁ କୁଆ ନେଲ? ପୁଜା ଯେଉଁ ଜାଗାରେ ରହେ, ମିକି ସେ ଜାଗାକୁ ଦୌଡ଼ି ଦୌଡ଼ି ଆସିଲା। ଆସିଲା ବେଳକୁ ସେ ଯାହା ଘରେ ଥିଲା, ଯେଉଁ ମାଲିକଙ୍କ ଘରେ, ସେ ମାଲିକର ବାପା ପୁଜା ବେକରେ ଫୁଲମାଳ ଗଳେଇ ଗୋଟେ ଗୋଲାପ ଫୁଲ ଧରିକି ଛିଡ଼ା ହେଇଥାନ୍ତି, କାରଣ ପୂଜାର ପ୍ରିୟ ଥିଲା ଗୋଲାପ ଫୁଲ। ମିକି ଶତ ଚେଷ୍ଟା ପରେ ବି ଆଉ ପୂଜାକୁ ଆଖି ପାଇଲା ପରେ ଆଉ ଖୋଜି ପାଇଲାନି। ହେଲେ ପୁଜା ଆତ୍ମା ଆସିକି ମିକି କହୁଥାଏ, ମିକି, ମୁଁ ତୋ ଆଖିରେ ସବୁଦିନ ପାଇଁ ରହିଲି, ଆମେ ଦୁହେଁ କେବେ ବି ଅଲଗା ହେବାନି, ଆମେ ଦୁହେଁ ସାଙ୍ଗ ହେଇକି ରହିବା। ଏମିତି ଏ ଫିଲ୍ମଟାରେ ଏତେ ଭରପୁର ମାତ୍ରା ଭରି ରହିଛି ଯେ ମାନେ ଫିଲ୍ମ, ମାନେ ଏ ଫିଲ୍ମ ଦେଖିଲେ ସତ ଘଟଣା ଭଳି, ମାନେ ଆମ ଘର ମାନଙ୍କରେ ଏମିତି ଚାଲିଛି। ଆଜିକା ଯୁଗରେ ବି ଲୋକମାନେ ଅଛନ୍ତି, ପର ପିଲା ପାଇଁ ବି ଜୀବନ ଦେଉଛନ୍ତି।
କଣ?
ତୁ କୁଆଡ଼େ ଯାଇଥିଲୁ?
ବଇଥିଲି ମୁଁ।
ତାକୁ ଡାକି ଶୋ ସଜରେ।
ନିଦ ଲାଗୁନି, ଭଲ ଲାଗୁନି।
ଏ ଫିଲ୍ମଟା ଏମିତି ସବୁ ପ୍ରକାରର ମାଧ୍ୟମ ଅଛି ସେ ଭିତରେ, ଏମିତି ସୋସିଆଲ ମିଡ଼ିଆରେ ଭଲ ମେସେଜ। ଯଦି ସେ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗେ, 2025ରେ କେଉଁମାନେ ସବୁ ଦେଖିଛ, ପ୍ଲିଜ୍ ନିହାତି କମେଣ୍ଟ କରିବ। ହେଲା, ସେ ଫିଲ୍ମ ମାନେ ଯେତେକ ସବୁ ପୁରୁଣା କାଳର ଫିଲ୍ମ, ସେଟା ଏବେ ଆଜିକା ଯୁଗରେ ଦେଖିଲେ ବହୁତ ମାନେ ନୂଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ଯେଉଁ କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେମିତିଆ ଗୋଟେ ଫିଲ୍ମ ହେଇଛି। ଏଥିରେ ପୂଜାର ଅବଦାନ ଫିଲ୍ମ ପ୍ରତି ବହୁତ ରହିଛି। ହେଲେ ସେ ଝିଅଟି ଆଉ କୌଣସି ଫିଲ୍ମରେ ଫିଲ୍ମ କରୁନାହାନ୍ତି, ଆଉ ମୁଁ ଏଇ ଗୋଟା କଥାରେ ଦେଖିଛି। ବଢ଼ିଆ ଫିଲ୍ମଟେ। ଯେଉଁ ଫିଲ୍ମରେ ଆଖିରୁ ଲୁହ ନ ଆସିଲା, ସେ ଫିଲ୍ମ କେବେ ସକ୍ସେସ୍ ହୁଏ ନା, ଜାଣିଥିବ ଭଗବାନ ସମସ୍ତେ। ମୋ ପାଟିରୁ କଥା ବି ଏପଟ ସେପଟ ବାହାରି ମାନେ ବାହାରୁଛି, ମାନେ ଠିକ୍ରେ କହିପାରୁନି। ମାନେ ଫିଲ୍ମ ଦେଖିକି ଏତେ ମାନେ ଇମୋସନାଲ୍ ମଣିଷ ହେଇଯାଉଛି। ଚାଲ, ମୁଁ ଭାବୁଛି ମୁଁ ଜନ୍ମ ହେଇନଥିବି ବୋଧେ ସେ ଫିଲ୍ମଟା ବାହାରିଥିବ। ମୁଁ ଅବଶ୍ୟ ଆଗରୁ କେତେଥର ଦେଖି, ଯେତେବେଳେ ଦେଖିବି ଏମିତି କାନ୍ଦ ଲାଗିବ ବା, ସଦାବେଳେ କାନ୍ଦ ଲାଗିବ। ପୁଜା ପାଇଁ ଫୁଲଟିଏ ଫିଲ୍ମଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ସତ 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 କହୁଛି ସତ, ମୁଁ କହୁଛି ସତ, ତୁ ମୋରି ମିତ, ମୁଁ ତୋରି ମିତ, କହୁଛି ସତ, ମୁଁ କହୁଛି ସତ। ମୋ ଜୀବନରେ ଖୁସିଟିଏ ହେବି ହସି ହସି, ମୋ ଛାତି ଭିତରେ ମୁଁ ନିଜେ ରହିବି ହସି ହସି। ବଢ଼ିଆ ଗାନା, ଠିକରେ ମନେ ପଡ଼ୁନି। ବଢ଼ିଆ ବଢ଼ିଆ ଗାନା ବି ସେଥିରେ ଅଛି, ସଙ୍ଗ ଅଛି। ମାନେ କେବଳ ତ ସେ ଦି ଝିଅ ଉପରେ ଏ ବହିଟା ଆଧାରିତ ଆଉ ହେଲା। ଏଥିରେ କୌଣସି ହିରୋ ହିରୋଇନଙ୍କର ସାମଞ୍ଜସ୍ୟ ନାହିଁ କି କୌଣସି ରୋମାଣ୍ଟିକ୍ ସଙ୍ଗର ବି କିଛି ନାହିଁ, କେବଳ ଆଖି ହିଁ ଦେଖିବ। ଗୋଟେ ଇଟା ବେପାରୀର, ଇଟା ପକାଉଥିବା ଗରିବ ଘରର ଝିଅ ଗୋଟେ ପର ପିଲା ପାଇଁ କେତେ ନିଜ ଜୀବନକୁ ସାକ୍ରିଫାଇସ୍ କରିଦେଲା ନା, ମାନେ କହିଲା ଭଳିଆ ନିଜ ଜୀବନ, ମାନେ ଆଖି ଦିଟା ଦେଇ ଦାନ ଦେଇକି ମୋର ଶେଷରେ ସେ ମରିଗଲା। ଆପଣ ସମସ୍ତେ ଫିଲ୍ମଟା ଆଉଥରେ ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ନିହାତି କହିବେ କେତେ ଜଣ ଲୋକ କାନ୍ଦି, କେତେ ଭାଇ ଭଉଣୀମାନେ କାନ୍ଦିଛ ସେ ଫିଲ୍ମ ଦେଖିକି।